କି ହେ ଲକ୍ଷଣ?
ଓ ସମୁଦ୍ର ଭୟ କି ନାହିଁ?
ପାହାଡ଼ ତଳିଆ ଭେରୁ, ପାହାଡ଼ ତଳିଆ ଭେରୁ, ପୋଡ଼ିଯାଉ ତୋ ଗଜ ଭେଣ୍ଡିଆ ଦେଖିଲେ କରୁ।
ମୁଁ କାଇଁ ଡରିବି?
ଆଉ ସେ ଡରୁ ବୋଲି କହୁଛି।
ମୁଁ ଡରୁଛି, ତୁ ଡରୁଛୁ?
ହଁ, ମୁଁ ଡରୁଛି। ମାଇପିଲା ବେଲେ ମୁଁ ଡରୁଛି।
କଥା କହୁଛୁ, ତୋ ପାଟି ସେଠି।
ମୋର ପାଟି ଯଦି ସିଲବୁ, ମୋ ଗାଣ୍ଡି କଥା।
ମୋ ସମ୍ମୁଖରେ ଭୟ କି ନାହିଁ?
ନଦୀରେ ବାଲିଆ ମାଛ, ନଦୀରେ ବାଲିଆ ମାଛ, ଦେଇ ଦେଇକି ହାଣ୍ଡିଆ ହେଇଛ, ଗୋଡ଼ ଗୋଡ଼ ଦେଇ ଆସ।
ତୁ କିଏ କି?
ସିଏ ତ ମାଇପ। ସିଏ ଗୋଡ଼ ଚିପି ଗଲି କହୁଛି, ନାଇଁ କହୁଛି, ମୋର ଗୋଟେ ହାତରେ କିଏ ଚିପି ଦବ ନାଇଁ କହୁଛି, ତୋ ଚିପି ବୋଲି ଯାଉନୁ।
ତୁ ମୋ କାପଡ଼
ଦଉନୁ କାହିଁକି? ଦିଅ ଦିଅ।
ଆକାଶର ଭାନୁକେ ଚନ୍ଦ୍ରମା ସହିତ ପବନ ତାଙ୍କୁ ହସ୍ତେ ଏହିପରି ଭାବରେ ଦେଖା ପଡ଼ିବ ଜାଣି ନାହିଁ ଲକ୍ଷଣ ଅର୍ଜୁନର ଅଟଳ ପ୍ରତିଜ୍ଞା।
ତୁ ଜାଣିନାହୁଁ ଅର୍ଜୁନର କଳା ଚର୍ଚ୍ଚା। ଏ ଜାଣିଲୁ, ଏଇ ସତ ଜାଣିଥିଲୁ, ଘର କଥା ଜାଣିଥିଲୁ, ଜାଣିଥିଲୁ। ମୁଁ କହିଲି ହେଲା ନାଇଁ ରେ। ହଁ, କହିଲୁ ଏବେ ଡାଇଲେକ୍ଟ କହିଲୁ ଆଉ କଣ ବୋଲିକିରି ଆକାଶର ଭାନୁକିରେ ଚନ୍ଦ୍ରମା ସହିତେ କଣ କହିଲୁ? ଡାଇଲେକ୍ଟ କହିଲୁ।
ଆକାଶର ଭାନୁକେ ଚନ୍ଦ୍ରମା ସହିତ ପବନ ତାଙ୍କୁ ବାନ୍ଧି ଭାରେ ହସ୍ତେ।
2012ରେ ଶୋଇପଡିଥିଲୁ କୋଉଠି ସତେ? କଥା ଶୁଣେ, ତାକୁ କହୁ। ପବନ ଦେବତାକୁ ତୁ ପାଇଲୁ?
ହଁ।
ପବନ ଦେବତାକୁ ଯଦି ପାଇବାର ଅଛି, ଯଦି ପବନ ଦେବତାକୁ ପାଇ ପାରୁଥିଲୁ, 2000 ପାଇଲୁ, 2012 ପାଇଲୁ। ଆମ ଗାଁର କେତେ ଗଛ ପତ୍ର ସବୁ ନଷ୍ଟ ହେଇଗଲା, ଘରଦ୍ୱାର ଭାଙ୍ଗିଗଲା, ପବନରେ ସବୁ ଧ୍ୱଂସ କରିକି ପକେଇଦେଲା। ସେ ସମୟରେ ଯଦି ବାନ୍ଧି ଦେଇଥାନ୍ତୁ କହିଲେ ଏତେ ନଷ୍ଟ ହେଇନଥାନ୍ତା। ତୋ ପବନଟାକୁ ତୁ ବାନ୍ଧି ପାରୁନୁ ଯେ ତୁଟା ପୁ ପା କରି ଛାଡୁଛୁ, ପବନ ଦେବତାକୁ ବି ପାଇଦବୁ।
ନା, ମୁଁ ବାନ୍ଧିବେ, ତୁ ବାନ୍ଧିଦବୁ।
ବନ୍ୟା ବାତ୍ୟାରେ ପୀଡ଼ିତ ହେଇକିରି ଭାସିକିରି ପଳେଇଛି ସବୁ। ତୋରି କହୁଛୁ ଭାଇ ଦେବେ।
ତୋର କଣ କ୍ଷତି ହଉଛି?
ମୋର କ୍ଷତି ହେବା ଯୋଗୁଁ ମୋର ହୃଦୟକୁ ବାଧୁଛି।
କଣ କ୍ଷତି ହଉଛି?
ମୋର କଣ କ୍ଷତି ହେଇଛି ଜାଣିଛୁ? ଏ ଯୋଉ ବାତ୍ୟା ହେଲା, ବର୍ଷା ହେଲା, ସେ ସମୟରେ ମୋର ଚପଲ ଉଲ୍ଟା ଭାସିକିରି ପଳେଇଲା।
ଚପଲଟା ତୁ କଣ କିଣିଥିଲୁ?
ମନ୍ଦିରରୁ ଚୋରେଇକିରି ଆଣିଥିଲି।
କେତେ ଦିନ ପିନ୍ଧିଛୁ?
6 ମାସ ପିନ୍ଧିଲି, ତାପରେ ଭାସିକିରି ପଳେଇଲା। କେତିକି କଷ୍ଟ ନାହିଁ ମୋ ହୃଦୟ।
କି କଷ୍ଟ ହେଇଥିବ।
ଆଉ
ଏଇ ପରିକିରେ ବାଘ ଦେଖା ପଡ଼ିବ ଜାଣି ପ୍ରତିଜ୍ଞା। ତୋ ଭାଇର କଥା ଶୁଣିଛୁ, ତୋତେ ଲଜ୍ଜା ଲାଗୁନି?
ଜାଣିନା ତା ଭାଇ କଥା କହୁଛୁ। ତା ଭାଇ ଯେତିକି କରିଛି ନା, ବହୁତ ଖଣ୍ଡମ କାମ କରିଛି।
ମୋ ଭାଇ ହଉଛି କାଳିଆ ହାତୀ।
କାଳିଆ ହାତୀ।
ଖାଲି ଷଣ୍ଢଟା ନା।
ହଁ, ଖାଲି ଶୁଣ୍ଡୁଟା ତାର ନାହିଁ, ସିଏ କାଳିଆ ହାତୀ। ହଁ, ସିଂହଟା ଆଗା, ସିଂହଟା ଆଗା ଯେ କବାଟ ତଳେ ଶୋଇଥିଲା, ଆଉ ବୋଉ କବାଟଟା ତାଟିଦେଲୁ, ଲାଙ୍ଗୁଡ଼ଟା ଛିଡି ଯାଇଛି। ନହେଲେ ସିଂହଟା ଆଗା ସିଂହ।
ମୋ ସମ୍ମୁଖ ଆସିବ କି ନାହିଁ?
କାହା ଝୋଳା କେତେ ସହିବି, କାହା ଝୋଳା କେତେ ସହିବି, ନିଜର ଭାଇଟା ସେଥିରେ।
ତୁ ମୁତୁଛୁ? ହଁ, ସେଥିରେ ମୁତି ମୁତି ଗାଧେଇ ପକେଇବା।
ତୁ ଏକା ମୁତୁଛୁ?
ସେଥିରେ ମୁତି ମୁତି ଗାଧେଇ ପକାଇଲ। ସେ ତ ମୁତୁରା, ସେ ତ ମୁଁ ମୁତୁଛି, ମୁଁ ନାଇଁ କରିବି। 5:25 ବୋପା ଭାଇ ବଇଛନ୍ତି, ସବାରେ ମିଛ କହିବି, ଯୋଉଟା କହିବି ସତ କହିବି। ସେଥିରେ ମୁଁ ମୁତୁଥିଲି, ସେଥିରେ ମୁତୁଥିଲି, ମୁତି ମୁତି ଗାଧେଇ ପକେଇବାର ମୋର ଶେଷ ମୁତୁରା ଟୋଟାଲ ବନ୍ଦ ହେଇଗଲା।
କେମିତି?
ମୁଁ ଗୋଟେ କାମ କଲି। ମୋର ଗୋସିଅପା କହିଲା, ବାପରେ, ଏଡର ହେଲୁନି, ସେଥିରେ ମୁତୁଛୁ, ଆଉ ଗୋଟେ କାମ କରେ, ତୋର ଶେଷ ମୁତୁରା ବନ୍ଦ ହେଇଯିବ। ମୋର ଗୋସିଅପାର କଥା ମୁଁ ମନ ଧ୍ୟାନ ଦେଇକିରି ଶୁଣିଲି।
ଶୁଣିଲୁ?
ମୋ ଗୋସିଅପା କହିଲା, ହରେ ପୁଅ, ରାତି ପାଇଲା ତ ଖଣେ ଘୁଷୁରିକି ଜୁହାର କରୁ। ରାତି ପାଇଲା ତ ଖଣେ ଘୁଷୁରିକି ଜୁହାର କରୁ, ଆଉ ରାତ୍ର ବେଳା ଭାତିଆ ନ ଖାଇକିରି ମୁଢି ଗଉଣି ଏନେ ଖାଉ, ପାଣି ନ ପିଇକିରି ଶୋଉ।
କଣ ହେଲା?
ସତ କଥା। ମୁଁ କହିଲି, ମୁଁ ସିରିଆ କଲି, ଆମ ଗାଁକୁ ଘୁଷୁରି ନ ଆଇବ ବୋଇଲେ ପାଖ ପୁଖା ଗାଁକୁ ଯାଇକିରି ଘୁଷୁରି ହେଲେ ଜୁହାର କରି ଆଇବାର, ଆଉ ରାତର ମୁଢି ଗଉଣି ନେଇକି ଖାଇବାର, ପାଣି ନ ପିଇକିରି ଶୋଇବାର। ଏମିତି 3-4 ଦିନ କରିଦେଲି, ମୋର ଶେଜ ମୁଦ୍ରା ଟୋଟାଲ ବନ୍ଦ ହେଇଗଲା। ତୋର ଯଦି ଶେଜ ମୁଦ୍ରା ହଉଛି, ତୁ ସିଧି ରାତି ପାଇଲେ ଘୁଷୁରିକି ଜୁହାର କରେ, ମୁଢି ଗଉଣି କେହି ଖା, ତୋର ପିସାବ ବନ୍ଦ ହବ।
ଏ ବାୟା।
ଓ।
ତୁ ବାୟା ବାୟା ଲୋକ।
ହଁ।
ତୁ ଘୁଷୁରିକି ଜୁହାର କଲୁ, ମୁଢି ଖାଇଲୁ।
ହଁ।
ମୁଁ ରାଜା ପୁଅ, ମୁଁ ଘୁଷୁରି ଜୁହାର କରିପାରିବି ନାହିଁ।
ମାତ୍ର ସତ କଥା, ରାଜପୁତ୍ର ଯଦି ଘୁଷୁରିକି ଜୁହାର କରିବ ବୋଇଲେ ରାଜକୁଳକୁ ଅପମାନ ହବ। ଘୁଷୁରିକି ଜୁହାର କରିପାରିବୁନି। ଆଚ୍ଛା, ଯଦି ଘୁଷୁରିକି ଜୁହାର କରିପାରିବୁନି, ତାହେଲେ ମୁଢି ଗଉଣି ନେଇକି ଖା, ପାଣି ନ ପିଇକିରି ଶୋ।
ମୁଢି ମଧ୍ୟ ଖାଇପାରିବି ନାହିଁ।
ମୁଢି କୁଆଡେ ଖାଉ ଆଜ୍ଞା? ଆମେ କହିଦେଲୁ ଯୋଉ ପୁଡ଼ିଆ ଚୁଗୁଡ଼ି ଆଣିକି ମୋ ପିଇସା ଥୋଇଦେଲା, ଖାଇଦେଇକିରି ସେମାନେ 20 ଟଙ୍କାରେ ତୋର ପିସାବ ବନ୍ଦ ହବ।
5 ଟଙ୍କାରେ?
5 ଟଙ୍କାରେ ପିସାବ ବନ୍ଦ ହବ।
କଣ କଲେ?
ତୁ ଯଦି ଏ କାମଟା କରୁ ବୋଇଲେ ତୋର ବନ୍ଦ ହେଇଯିବ। କରୁ? 5 ଟଙ୍କାଟି ଧରିକି ଯିବୁ। ଏଇଠି ଗୋଟେ ଦୋକାନଟା ଗୋଟେ ଥିଲା, ସେଟା ଅଛି, ବାଜୁରେ ଅଛି ଦୋକାନ। ଏଇଟା ଆଗ ଦୋକାନ ନେଇକି ଯିବୁ। ଦୋକାନୀ ଯାଇକିରି କହୁ।
କଣ କହିବି?
5 ଟଙ୍କା ଦେଇଦବୁ। ଦେଇକିରି ଦୋକାନୀ ବାଲା କହୁ, ଗୋଟେ ସିରପ ଦିଅ ବୋଲି ମାଗୁ।
ସିରପ?
ବୋଇଲେ ସେ ସିରପ ହେଲେ ସେଟା ପାଣି ଔଷଧ ଓ କାରେ ସିଧି ହଉଛ। ନାଇଁ ନାଇଁ, ପେଟ୍ରୋଲ ନାଇଁ, ସିରପ ହେଲେ କହୁ ଜାଣିଛୁ?
କଣ କହିବି?
ଫେଭିକୁଇକ୍ ଗୋଟେ ଦିଅ ବୋଲି ମାଗୁ। ଫେଭିକୁଇକ୍ ଦିଅ ବୋଲି ଗୋଟେ ମାଗୁ। ଏଠି ଛୋଟଟା ଫେଭିକୁଇକ୍ ମାଗିଦଉ। ମାଗି ଦେଇକିରି ଫେଭିକୁଇକଟା ଅଣ୍ଟାରେ ଖୁଚିକିରି ରଖିଦେଇଥିବୁ, ହେଲା। ବେଳରୁ ଝାଡ଼ା ପାଣି ବହିକିରି ପଳେଇବୁ, 7ଟା 8ଟା ରାତି ମିଲ୍ସି ପକେଇଦବୁ, ତୋ ରୁମକୁ ତୁ ପଳଉ ଘରେ, ହେଲା। ପିଆରୁ କବାଟ ଦେଇଦବୁ। ଦେଇ ଦେଇକିରି ସେମାନେ କଣ କରୁ, ସେ ଫେଭିକୁଇକର ଅଗୁଡ଼କୁ ଧରିକିରି ଏମିତି ଛିଡେଇ ଦବୁ। ଅଗୁଡ଼କୁ ଯଦି ଛିଡେଇ ଦବୁ, ଛିଡେଇକିରି ସମାନ ଦି ତିନି ଡ୍ରପ ଯଦି ଛାଡ଼ିଦବୁ, ତୋର ପିସାବ ଟୋଟାଲ ବନ୍ଦ ହେଇଗଲା। ତୁ ଏମିତି ଘରେ ଦେଖୁ, ଯଦି ତୋର ପିସାବ ନ ବନ୍ଦ ହବ, ମତେ କହୁ।
ଆରେ।